ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ଆବେଦନ। 2026-27 ଆର୍ଥିକ ବର୍ଷ ପାଇଁ ଆସିଲା ନୂଆ ଫର୍ମ। ଏହି ଫର୍ମଟି ଆପଣମାନେ କିପରି ଫିଲ୍ଅପ୍ କରିବେ, complete process step by step ଚାଲନ୍ତୁ ଦେଖିବା। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଇଟା ହେଉଛି ଆମ ସୁଭଦ୍ରା ଯୋଜନାର 2026-27 ଆର୍ଥିକ ବର୍ଷ ନିମନ୍ତେ ନୂଆ ଫର୍ମଟି। ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଏହି ଫର୍ମଟି ଆପଣ ଚାହିଁଲେ ଆପଣଙ୍କର ଅଙ୍ଗନବାଡ଼ିରୁ ଯାଇ ଆଣିପାରିବେ, ନହେଲେ ବି ଯେକୌଣସି ଜନସେବା କେନ୍ଦ୍ର ବା ସିଏସ୍ସି ସେଣ୍ଟରରୁ ମଧ୍ୟ ଏହି ଫର୍ମଟି ଆପଣ ପାଇଯିବେ। ତ ଏହି ନୂଆ ଫର୍ମଟି ଆଣିଲା ପରେ ଆପଣ କିପରି ଫିଲ୍ଅପ୍ କରିବେ, ଆସନ୍ତୁ ଦେଖିବା। ତ ଏଠାରେ ପ୍ରଥମେ ରହିଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଆପଣଙ୍କର ନାମଟି ଥିବ, ସେମିତି ଆପଣଙ୍କ ନାମଟି ଏଠାରେ ଲେଖନ୍ତୁ। ଫାର୍ଷ୍ଟ ନେମ୍ଟି ଲେଖିଲା ପରେ ସ୍ପେସ୍ ପାଇଁ ମଝିରେ ଗୋଟିଏ ବକ୍ସ ଛାଡ଼ି ଦିଅନ୍ତୁ। ତାପରେ ଲାଷ୍ଟ ନେମ୍ ବା ସରନେମ୍ଟି ଲେଖନ୍ତୁ। ତାପରେ ରହିଛି ଆଧାର ସଂଖ୍ୟା, ଆପଣଙ୍କର ଆଧାର ନମ୍ବରଟି ଏଠାରେ ଲେଖିଦିଅନ୍ତୁ। ତାପରେ ରହିଛି ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଯଦି ଆପଣଙ୍କ ଆଧାର କାର୍ଡ଼ରେ କେୟାର ଅଫ୍ରେ ସ୍ୱାମୀଙ୍କ ନାମ ଦିଆଯାଇଛି, ତାହେଲେ ଏଠାରେ ଆପଣଙ୍କର ସ୍ୱାମୀଙ୍କ ନାମ ଲେଖିବେ, ନହେଲେ ଯଦି ବାପାଙ୍କ ନାମ ରହିଛି, ତାହେଲେ ଆପଣ ବାପାଙ୍କ ନାମ ଲେଖିଦେବେ। ତାପରେ ରହିଛି ଜନ୍ମ ତାରିଖ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣ ଦେଇଦିଅନ୍ତୁ, ସେ ବି ଆପଣଙ୍କର ଆଧାର କାର୍ଡ଼ ଅନୁଯାୟୀ ଦେବେ। ପ୍ରଥମେ ଦିନ ବା ଡେଟ୍ ଲେଖିବେ, ଦେନ୍ ମନ୍ଥ ବା ମାସ, ତାପରେ ବର୍ଷ ବା ଇୟର୍ଟି ଲେଖିଦେବେ। ତାପରେ ଆସିଲା ବର୍ଗ ବା ଆପଣଙ୍କର କ୍ୟାଟେଗୋରୀ ବା କାଷ୍ଟ କ'ଣ, ତାହା ଆପଣ ଏଠାରୁ ଚୁଜ୍ କରିବେ। ସାଧାରଣ ବର୍ଗ ବା ଜେନେରାଲ କାଷ୍ଟ ହୋଇଥିଲେ ଆପଣ ଏଥିରେ ଟିକ୍ କରିବେ। ଅନୁସୂଚିତ ଜାତି ବା ଏସ୍ସି ହୋଇଥିଲେ ଏଠାରେ ଟିକ୍ କରନ୍ତୁ। ଅନୁସୂଚିତ ଜନଜାତି ବା ଏସ୍ଟି ହୋଇଥିଲେ ଏଠାରେ ଟିକ୍ କରିବେ। ଆଉ ଶାରୀରିକ ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ ହୋଇଥିଲେ ଏଠାରେ ହଁରେ ଟିକ୍ କରନ୍ତୁ। ଆଉ ଯଦି ଭିନ୍ନକ୍ଷମ ନୁହେଁ, ତାହେଲେ ଆପଣ ନାଁରେ ଟିକ୍ କରନ୍ତୁ। ତାପରେ ଆପଣଙ୍କୁ ଆଧାର ସଂଯୁକ୍ତ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମାନେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେଇଦେବେ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହେଲେ ଆପଣ myaadhaar.uidai.gov.inର ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଯେଉଁ ଗୋଟିଏ ଅପସନ୍ ଦିଆଯାଇଛି ଚେକ୍ ଆଧାର ଭ୍ୟାଲିଡିଟି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରର ଲାଷ୍ଟ ତିନୋଟି ନମ୍ବର ଏଠାରେ ଶୋ କରୁଥିବ। ତେଠୁ ଆପଣ ଜାଣିପାରିବେ କି ଆପଣଙ୍କର କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି। ତ ସେଇ ଯେଉଁ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତାପରେ ରହିଛି ବିକଳ୍ପ ମୋବାଇଲ ନମ୍ବର, ଆପଣଙ୍କର ଆଉ ଗୋଟିଏ ମୋବାଇଲ ନମ୍ବର ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଜିଲ୍ଲା ବା ଡିଷ୍ଟ୍ରିକ୍ଟ ଦେଇଦେବେ। ଦେନ୍ ଯଦି ଆପଣ ଗ୍ରାମାଞ୍ଚଳରୁ ହେଇଥାନ୍ତି, ତାହେଲେ ଏଠାରେ ଆପଣଙ୍କ ଗ୍ରାମର ନାମ, ଗ୍ରାମ ପଞ୍ଚାୟତ ନାମ ଏବଂ ବ୍ଲକର ନାମଟି ଆପଣ ଦେଇଦିଅନ୍ତୁ। ସହରାଞ୍ଚଳରୁ ହୋଇଥିଲେ ୱାର୍ଡ଼ ନମ୍ବର ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା, ସହର ବା ନଗର ନାମ ଏଠାରେ ଦେଇପାରିବେ। ତ ଫର୍ମର ପ୍ରଥମ ପେଜ୍ଟି ଆପଣ ଏଇଭଳି ଭାବେ ଫିଲ୍ଅପ୍ କରିସାରିଲା ପରେ ଦେନ୍ ସେକେଣ୍ଡ ପେଜ୍ରେ ଦେଖନ୍ତୁ, ରହିଛି ଘୋଷଣାନାମା। ଏଠାରେ ଆପଣଙ୍କର ସମସ୍ତ ଇଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି। ଯେମିତିକି ପ୍ରଥମେ ରହିଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ। 1 ଏପ୍ରିଲ 2026 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ବାର୍ଷିକ 18,000 ଟଙ୍କାର ଆର୍ଥିକ ସହାୟତା ରାଶି ପାଉନାହିଁ। ଦେନ୍ ରହିଛି, ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ, ଏମ୍ପି କିମ୍ବା ବିଧାୟକ ବା ଏମ୍ଏଲ୍ଏ ନୁହନ୍ତି। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଦେନ୍ ରହିଛି, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ ମେମ୍ବର ବା କାଉନସିଲର ବ୍ୟତୀତ। ଦେନ୍ ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତ ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଏହାଛଡ଼ା ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ ଅଥବା ଅଙ୍ଗନବାଡ଼ି ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହନ୍ତି। ଦେନ୍ ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ତା ଛଡ଼ା ମୋ ପରିବାରର ବାର୍ଷିକ ଆୟ କେବଳ 2,50,000 ଟଙ୍କାରୁ କମ୍। ତ ଏ ସମସ୍ତ ଯୋଗ୍ୟତା ମାନଦଣ୍ଡ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏହି ସବୁଥିରେ ଟିକ୍ କରନ୍ତୁ। ଯଦି ଆପଣ ଏହି ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି, ତାହେଲେ ଯାଇ ଆପଣ ସୁଭଦ୍ରା ଯୋଜନାରୁ ଆର୍ଥିକ ସହାୟତା ପାଇପାରିବେ। ତ ଏଠାରେ ସବୁ ବକ୍ସରେ ଟିକ୍ କରିସାରିଲା ପରେ ତଳକୁ ଆସନ୍ତୁ। ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ମୋର ପ୍ରାମାଣିକତାର ସ୍ଥିତି ପାଇବା ପାଇଁ ୟୁଆଇଡିଏଆଇରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଦେନ୍ ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ ଏନ୍ପିସିଆଇ ମେପର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଛି। ତ ମନେ ରଖନ୍ତୁ, ଏଠାରେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ। ଆଉ ତା ଛଡ଼ା ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଯେମିତି ଡିବିଟି ଲିଙ୍କ ଥିବ। ତ ତାହା ଚେକ୍ କରିବା ପାଇଁ myaadhaar.uidai.gov.in ୱେବସାଇଟ୍କୁ ଆସି ଏଠାରେ ଆଧାର ନମ୍ବର ଦେଇ ଓଟିପି ଜରିଆରେ ଲଗ୍ଇନ୍ ହେଲା ପରେ ଆପଣ ଏଠାରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରି ତାହା ଚେକ୍ କରିପାରିବେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଡିବିଟି ଲିଙ୍କ ଅଛି କି ନାହିଁ, ଆଉ ସେଇଟା ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ। ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣଙ୍କର ସୁଭଦ୍ରା ଟଙ୍କାଟି ଆସିବ। ତାପରେ ରହିଛି, ମୁଁ ଏଥିରେ ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ଦେନ୍ ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ଦେନ୍ ତା ତଳେ ଏଠାରେ ରହିବ ଆବେଦନକାରୀଙ୍କ ଦସ୍ତଖତ ଏବଂ ତାରିଖ। ଯେଉଁ ଡେଟ୍ରେ ଆପଣ ଫର୍ମ ଦେଉଛନ୍ତି, ସେଇ ଡେଟ୍ଟି ଆପଣ ଲେଖିବେ। ତ ଏହି ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେକୌଣସି ସିଏସ୍ସି ସେଣ୍ଟରରେ ନେଇ ଜମା କରନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣ ସୁଭଦ୍ରା ଯୋଜନାର ନୂଆ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.